ଦେଖନ୍ତୁ, ସେମାନଙ୍କ କିଛି ଦାବି ଥିଲା, ଯେଉଁ ଦାବିଟା ଓଡ଼ିଶା ଇଣ୍ଡଷ୍ଟ୍ରି କେମିତି ଆଉ ଟିକେ ଆଗକୁ ଯିବ ବୋଲି ଯେଉଁ ଗୁଡ଼ାକ ଦାବି ଥିଲା, ସେ ଦାବି ଗୁଡ଼ାକ ମୁଁ ଶୁଣିଲି ଏବଂ ଶୁଣିବାକୁ ଆସିଥିଲି ସେଇଥିପାଇଁ ଯେ ଝିଅଟା ତ ବସିଛି କ'ଣ ପାଇଁ। ମୋର ଟିକେ ଶାରୀରିକ ଅସୁସ୍ଥତା ଥିଲା, ମୁଁ ସେଥିପାଇଁ 2 ଦିନ ଆସିପାରିନାହିଁ। ମୁଁ ଯେତେବେଳେ ଆସିକି ପହଞ୍ଚିଲି, ସେ ଦାବି ଗୁଡ଼ାକ ଦେଖିଲା ପରେ ଏଇ ଦାବି ଗୁଡ଼ାକ ନେଇକି ମୁଁ ବିଗତ 16 ତାରିଖ ଦିନ Chief Secretary, Development Commissioner, Principal Secretary Industry ଏବଂ ସିଏମ୍ଙ୍କ ଆଡ଼ଭାଇଜରଙ୍କ ସାଙ୍ଗରେ ଅଲରେଡ଼ି ଗୋଟେ ମିଟିଂ କରିସାରିଛି। ଯେଉଁ ଦାବି ଗୁଡ଼ାକ ଏବେ ସନ୍ଲିସା ଏଠି ଉଠେଇଛନ୍ତି, ସେ ଦାବି ଗୁଡ଼ାକ ମୁଁ ଅଲରେଡ଼ି କହିସାରିଛି ସିଏମ୍ ଅଫିସରେ। ମୁଁ ସେଇଥିପାଇଁ ସନ୍ଲିସାକୁ ବୁଧବାର ଦିନ ମଧ୍ୟ କହିଥିଲି। ମୁଁ କହିଲି, ମା, ଏଇ ଦାବି ଗୁଡ଼ାକ ତ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ପାଖରେ ଏବଂ ଗଭର୍ଣ୍ଣମେଣ୍ଟ ଖୁବ୍ ଶୀଘ୍ର ତାର ଗୋଟେ ସଲ୍ୟୁସନ୍ ବାହାର କରିକି ଦେବେ। ତେଣୁ କ'ଣ କରାଯିବ? ତୁମେ ଏଇ ଯେଉଁ ବସୁଛ, ୟାର କ'ଣ ସେଇ ଦାବି ଗୁଡ଼ାକ ନେଇକି ବସୁଛ, ସେ ଯେଉଁ ଦାବି ଗୁଡ଼ାକ ସରକାରଙ୍କ ପାଖରେ ଅଛି? ସେ ବସିଲେ ଯାହା ହଉ, କିନ୍ତୁ ଆଜି କନଭିନ୍ସ ହେଲେ ଯେ ସେ ଦାବି ଗୁଡ଼ାକ ନେଇକରି ମୁଁ ଯାଇଛି ଗଭର୍ଣ୍ଣମେଣ୍ଟ ପାଖକୁ, ଗଭର୍ଣ୍ଣମେଣ୍ଟ ସାଙ୍ଗରେ କଥାବାର୍ତ୍ତା କରିଛି ଏବଂ ଆଗାମୀ ମଙ୍ଗଳବାର ଦିନ ଇଡ଼କୋରେ ସରକାରଙ୍କର ପଦସ୍ଥ କର୍ମଚାରୀ କିଛି ଆସିବେ ଏବଂ ସେଇଦିନ ଏମାନଙ୍କୁ ମଧ୍ୟ ମୁଁ ଡାକିଛି, ଆସନ୍ତୁ, ଆପଣ ସିଧାସଳଖ ମୁହଁରେ ଶୁଣନ୍ତୁ ଯେ ସରକାର କ'ଣ ଏ ବାବଦରେ କରିଛନ୍ତି। ତେଣୁ ଆମେ ସରକାର ଯେହେତୁ ସହୃଦୟତାର ସହିତ ତାକୁ ବିଚାର କରୁଛନ୍ତି, ନିଶ୍ଚିତ ଭାବରେ ଗୁଡ଼ାଏ ଡିମାଣ୍ଡ, ତାଙ୍କର ଯେଉଁ ପାଞ୍ଚଟି ଡିମାଣ୍ଡ ପ୍ରମୁଖ ଭାବରେ ଅଛି, ସେ ଡିମାଣ୍ଡ ଗୁଡ଼ାକ ନିଶ୍ଚିତ ଭାବରେ ସରକାର ଫୁଲଫିଲ୍ କରିବେ ବୋଲି ଆଶା। ନାଇଁ, ଦେଖନ୍ତୁ ଆଜ୍ଞା, ଓଡ଼ିଶା ଇଣ୍ଡଷ୍ଟ୍ରି ସୁଧୁରିବ, ମୁଁ ଗୋଟେ ଆଶାବାଦୀ ଲୋକ ଆଜ୍ଞା। ଆମେ ଅନେକ ଦିନ ହେଲାଣି ଓଡ଼ିଶା ସିନେମା ଶିଳ୍ପ ସାଙ୍ଗରେ ଜଡ଼ିତ ହେଇକରି ଅଛୁ। ଆମେ ଦେଖିଛୁ ଏମିତି ଅନେକ ଝଡ଼ ଝଞ୍ଜା ଦେଇକରି ଓଡ଼ିଆ ସିନେମା ତଳକୁ ଯାଇଛି, ପୁଣି ମୁଣ୍ଡ ଟେକିକି ଉଠିଛି ଏବଂ ମୁଁ ତ ଭାବୁଛି ଯେ ୟା ପରେ ଓଡ଼ିଆ ସିନେମା ଆହୁରି ସଶକ୍ତ ହେବ, ଆହୁରି ମୁଣ୍ଡ ଟେକି ଚାଲିବ, ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବ। ସବୁ କଥା ଭିତରେ କେଉଁଠି ନା କେଉଁଠି ଗୋଟେ କଥା ଯେଉଁଟା ଅଛି ନା, ଭଲ ସିନେମା ଚାଲନ୍ତୁ କରିବା। ଭଲ ସିନେମା ଯେଉଁଦିନ କରିବା ଆରମ୍ଭ ହେଇଯିବ ଭଲ ଭାବରେ, ସେଦିନ ଦେଖିବେ ଦର୍ଶକ ପୁଣି ଫେରିବେ ଏବଂ ପୁଣି ଆମକୁ କାଖେଇବେ, କୋଳେଇବେ, ମୁଣ୍ଡେଇବେ, କୁଣ୍ଢେଇବେ। ଇଏ କଥା ହବ ନିଶ୍ଚୟ। ଧାରଣାରୁ ଏବେ ଉଠିବେ ମୋତେ କହିଛନ୍ତି, ହଁ ମାରିଛନ୍ତି। ମୁଁ ଗୋଟେ ଲିଖିତ ଭାବରେ ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଛି ଏଠି। ସେ କନଭିନ୍ସଡ। ସେ କହୁଛନ୍ତି ଯେ କେବଳ ଅପେକ୍ଷା କରିଛନ୍ତି, ଯେହେତୁ ରଶ୍ମି ଅପା ମହେଶ୍ୱତା ରାୟ ଆସୁଛନ୍ତି ବମ୍ବେରୁ, ସେ କହୁଛନ୍ତି ସେ ଆସିଗଲେ ମୁଁ ଉଠିଯିବି। ମୁଁ କହିଲି ଠିକ୍ ଅଛି, ରଶ୍ମି ଅପା ଆମ ସିନିୟର, ତେଣୁ ସେ ଆସିଲେ ନିଶ୍ଚିତ ଭାବରେ ଆଉ ଗୋଟେ ଭଲ ମାହୋଲ ହେବ ବୋଲି ଆଶା।